ସେ ଖବର, ଯାଜପୁର କୁଆଖିଆ ନିକଟରେ ଓଭରବ୍ରିଜରୁ ବସ୍ ଖସି ପଡ଼ିଛି, ଦୁର୍ଘଟଣାଗ୍ରସ୍ତ ହୋଇଛି। 30 ଜଣଙ୍କୁ କଟକ ଅଣାଯାଉଛି। ଆହତଙ୍କ ମଧ୍ୟରୁ 30 ଜଣଙ୍କର ଅବସ୍ଥା ରହିଛି ଗୁରୁତର ରହିଛି। ତେଣୁ କିଛି ଗୁରୁତର ଆହତଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଉଛି। ଡାକ୍ତରୀ ଟିମ୍କୁ ଏମର୍ଜେନ୍ସି ପାଇଁ ଆଲର୍ଟ ଦିଆଯାଇଛି। 15ଟି ଆଇସିୟୁ ବେଡ୍ ମଧ୍ୟ ପ୍ରସ୍ତୁତ ରଖାଯାଇଥିବା ଖବର ଆସି ପହଞ୍ଚୁଛି। ଏସ୍ସିବି ହସ୍ପିଟାଲ ମଧ୍ୟ ତମାମ ପ୍ରସ୍ତୁତି କରାଗଲାଣି, ଯେହେତୁ ଯାଜପୁର ଏ ଦୁର୍ଘଟଣା ଘଟିଛି ଏବଂ ତୁରନ୍ତ ଯଦି କିଛି ସଙ୍କଟାପନ୍ନ ପେସେଣ୍ଟ ବା ସଙ୍କଟାପନ୍ନ ଯାତ୍ରୀଙ୍କର ଦରକାର ପଡ଼େ ଚିକିତ୍ସା, ଅଧିକ ଚିକିତ୍ସା ପାଇଁ, ତେଣୁ କଟକ ଏସ୍ସିବିକୁ ସେମାନଙ୍କୁ ଅଣାଯିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ଏବଂ କଟକ ଏସ୍ସିବିରେ ମଧ୍ୟ ସମସ୍ତ ଡାକ୍ତରୀ ଟିମ୍ ଏବଂ ଯାହା ଯାହା ଆବଶ୍ୟକ ରହିବ ଚିକିତ୍ସା ପାଇଁ ସବୁକିଛିକୁ ପ୍ରସ୍ତୁତ କରୁଛନ୍ତି କଟକ ଏସ୍ସିବି କର୍ତ୍ତୃପକ୍ଷ। କିନ୍ତୁ ଯାଜପୁର କୁଆଖିଆ ନିକଟରେ ସନ୍ଧ୍ୟାବେଳ ସମୟରେ ଇଏ ଦୁର୍ଘଟଣା ଘଟିଛି ଏବଂ ଏ ଦୁର୍ଘଟଣାରେ ପାଖାପାଖି 40 ଜଣ ଯାତ୍ରୀ ଆହତ ହୋଇଥିବା କଥା କୁହାଯାଉଛି। ନବେଶ ମହାନ୍ତି ଆମର କରେସ୍ପଣ୍ଡେଣ୍ଟ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି। ନବେଶ, ଆଉ କିଛି ସୂଚନା ଆସି ପହଞ୍ଚୁଛି?
ଦେଖନ୍ତୁ, ଦୁଇଟି ସୂଚନା ବାସ୍ତବିକ ରହିଛି। ଗୋଟେ ସୂଚନା ହଉଛି ଯାତ୍ରୀଙ୍କର ମୃତ୍ୟୁ ସଂଖ୍ୟାକୁ ନେଇକି। ଏକ୍ଜାକ୍ଟ ନମ୍ବର ଜଣାପଡୁନାହିଁ, କିନ୍ତୁ ଯାହା ବିଭାଗୀୟ ଅଧିକାରୀ ମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ଗୋଟେ କଥା ସ୍ପଷ୍ଟ କରୁଛନ୍ତି, ଦୁଇ ଜଣଙ୍କ ମୃତ୍ୟୁକୁ ନେଇ ସେମାନେ ସ୍ପଷ୍ଟ ଥିବା କହୁଛନ୍ତି। କିନ୍ତୁ ବାସ୍ତବ ଏହା ଗୋଟେ ସୂଚନା ମାତ୍ର ଏବଂ ପ୍ରାଥମିକ ସୂଚନା, ହୁଏତ ଏହା ଭୁଲ ହୋଇଥାଇପାରେ। କିନ୍ତୁ ଯାହା ପ୍ରଶାସନିକ ଅଧିକାରୀ ମାନଙ୍କର କହିବା କଥା, ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଦୁଇ ହୋଇପାରେ। ଦୁଇ ଜଣଙ୍କୁ ଅତି ଗୁରୁତର ଅବସ୍ଥାରେ ଉଦ୍ଧାର ଯେହେତୁ କରାଯାଇଛି। ତେବେ ବଡ କଥା ଏହା ସହିତ ହଉଛି ଏସସିବି କୁ କଲ୍ ଦିଆଯାଇଛି ଏବଂ ପ୍ରଶାସନିକ ସ୍ତରରେ ଏସସିବି ମଧ୍ୟ ପ୍ରସ୍ତୁତ ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏସସିବି କୁ ନିର୍ଦ୍ଦେଶ ଦିଆଯିବା ପରେ ଏସସିବିର ପ୍ରଶାସନିକ ଅଧିକାରୀ ଡକ୍ଟର ଅବିନାଶ ରାଉତଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେ ସ୍ପଷ୍ଟ କରିଛନ୍ତି ଯେ 30 ଜଣ ଯାତ୍ରୀ ଆହତ ଅବସ୍ଥାରେ ଏସସିବି ଆସିଛନ୍ତି ଏବଂ ଯାଜପୁର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏକଥା ନେଇକି ସୂଚନା ଦେଇଛନ୍ତି ଅବିନାଶ ରାଉତଙ୍କୁ ଏବଂ ତାଙ୍କ ସୂଚନାକୁ ଆଧାର କରି ଏସସିବିରେ ପ୍ରସ୍ତୁତି ଜୋରଦାର ଚାଲିଛି। ବିଶେଷ କରି 15ଟି ଆଇସିୟୁ ବର୍ତ୍ତମାନ ରଖାଯାଇଛି, ରିଜର୍ଭ ରଖାଯାଇଛି ବା ଫାଙ୍କା ରଖାଯାଇଛି। ଏହା ସହିତ
କିଭଳି ସିଫ୍ଟ କରାଯିବ? ପାଖାପାଖି 30 ଜଣ ଆହତଙ୍କୁ ଆପଣ କହୁଛନ୍ତି କି ଏସ୍ସିବିକୁ ଅଣାଯାଇପାରେ, ଯାହା ସୂଚନା ମିଳିପାରୁଛି ଏସ୍ସିବି କର୍ତ୍ତୃପକ୍ଷଙ୍କ ଜରିଆରେ। ତେଣୁ ଯାଜପୁରରୁ ସେମାନଙ୍କୁ କିଭଳି ଭାବରେ ଏତେ ସଂଖ୍ୟାର ଯେଉଁ ଆହତମାନେ ଅଛନ୍ତି କିଭଳି ସିଫ୍ଟ କରାଯିବ? କେତୋଟି ଆମ୍ବୁଲାନ୍ସ ଏଥିପାଇଁ ପ୍ରସ୍ତୁତ ଅଛି ବର୍ତ୍ତମାନ ଯାଜପୁର ନିକଟରେ?
ଦେଖନ୍ତୁ, ଯାଜପୁର ଏବଂ ଏହାର ଆଖପାଖ ଅଞ୍ଚଳରେ ଭଦ୍ରକ କୁହନ୍ତୁ, କଟକ କଥା କୁହନ୍ତୁ, ଯୋଉ ସବୁ 108 ଆମ୍ବୁଲାନ୍ସ ରହିଛି, ଏହା ସହିତ ଯୋଉ ପ୍ରାଇଭେଟ ଭେହିକିଲ ଗୁଡିକ ରହିଛି ସେଗୁଡିକ ମଧ୍ୟ ବ୍ୟବହାର କରିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇସାରିଛି, ଯାହାଫଳରେ କି 30 ଜଣ ଯଦି ଯାତ୍ରୀ ଆସୁଛନ୍ତି, ଆମେ ଅନୁମାନ କରିପାରିବା ହୁଏତ ଯଦି ଗୋଟିଏ ଆମ୍ବୁଲାନ୍ସରେ ଦୁଇ ଜଣ କଲେ ତେବେ 15ଟି ଗାଡି ବର୍ତ୍ତମାନ କଟକକୁ ଆସିବାର ଅଛି ଏବଂ କିଛି ଗାଡି ତ ଆମ୍ବୁଲାନ୍ସ କହିବା ଯେ ଧର୍ମଶାଳା ଛାଡି ସାରିଲାଣି। ହୁଏତ ଅଳ୍ପ ସମୟ ପରେ ସେମାନେ ଗୋଟେ ଗୋଟେ ପରେ ଗୋଟେ ଆସିକି କଟକରେ ପହଞ୍ଚିବେ। ଏବଂ ଯେତେବେଳେ ମାସ୍ କାଜୁଆଲିଟି ହୁଏ ସେତେବେଳେ ଗୋଟେ ବହୁତ ବଡ ଧରଣର କ୍ରାଇସିସ୍ ସାଧାରଣତଃ ଦେଖାଦେଇଥାଏ, ବିଶେଷ କରି ହସ୍ପିଟାଲରେ, ଏବଂ ସେଠି ଟ୍ରିଟିଂ ଡାକ୍ତର ବା ଯୋଉ ପାରାମେଡିକ୍ସ ରହିଛନ୍ତି ସେମାନଙ୍କର ଆବଶ୍ୟକତା ଥାଏ। ଏବଂ ଯାହାକୁ ଦେଖିକି ଏବଂ ପୂର୍ବ ଅଭିଜ୍ଞତା ମଧ୍ୟ ଯେହେତୁ ରହିଛି ଟ୍ରେନ ଦୁର୍ଘଟଣାର ଏସସିବି କର୍ତ୍ତୃପକ୍ଷଙ୍କର, ଯୋଉ ଡାକ୍ତରମାନେ ଡ୍ୟୁଟିରେ ଥିଲେ ସେମାନେ ତ ଅଛନ୍ତି ଏବଂ ରିଜର୍ଭ ଡାକ୍ତରମାନଙ୍କୁ ବର୍ତ୍ତମାନ କଲ୍ ଦିଆସରିଛି ଏବଂ ସେମାନେ ମଧ୍ୟ ରିଜର୍ଭ ଡାକ୍ତର ମଧ୍ୟ ଅଳ୍ପ କିଛି ସମୟ ଭିତରେ, ହୁଏତ 10ରୁ 15 ମିନିଟ ମଧ୍ୟରେ ସେମାନେ ମଧ୍ୟ ଡ୍ୟୁଟିରେ ଜଏନ୍ କରିବାକୁ ଯାଉଛନ୍ତି। ଏବଂ ଯୋଉ ସ୍ୱେଚ୍ଛାସେବୀମାନେ ଅଛନ୍ତି କଟକ ସହରର, ସେମାନେ ମଧ୍ୟ ଯେମିତି ଆମେ ବାହାନଗା ଘଟଣା ଦେଖିଥିଲେ ଲୋକମାନଙ୍କର ଭିଡ଼ ଜମିଥିଲା ଏବଂ ସେଇଭଳି ରିପିଟ୍ ବର୍ତ୍ତମାନ ହେବାକୁ ଯାଉଛି। ଲୋକମାନେ ଧୀରେ ଧୀରେ କରିକି ଭିଡ଼ ଜମା ଆରମ୍ଭ କଲେଣି। ଯଦି ରକ୍ତର ଆବଶ୍ୟକତା ପଡେ ତୁରନ୍ତ ରକ୍ତ ପ୍ରଦାନ କରାଯାଇପାରିବ ଏବଂ ଯୋଉ ଆହତ ମାନେ ଆସିବେ ତାଙ୍କୁ ଯେକୌଣସି ପ୍ରକାର ସହାୟତା ପ୍ରଦାନ କରାଯାଇପାରିବ ଯେତେ ସମ୍ଭବ ହେଇପାରିବ। ସେ ନେଇକି ଏସସିବି କର୍ତ୍ତୃପକ୍ଷଙ୍କ ସହିତ ଯଦି ଆମେ କହିବା ତେବେ ଯୋଉ ସ୍ୱେଚ୍ଛାସେବୀ ମାନେ ଅଛନ୍ତି ସେମାନେ ମଧ୍ୟ ପ୍ରୟାସ ତାଙ୍କର ଆରମ୍ଭ କରିଛନ୍ତି।
ନବେଶ, ବସରେ ଯୋଉ ଯାତ୍ରୀମାନେ ଯାଉଥିଲେ ସେମାନଙ୍କ ପରିଚୟ ବାବଦରେ କିଛି ସୂଚନା ମିଳିଲାଣି କି? କେତେ ଜଣ ମହିଳା, ଶିଶୁ, କେତେ ଜଣ ଯାତ୍ରା କରୁଥିଲେ, ବସ୍ ଭିତରେ ଥିଲେ, ଏ ବାବଦରେ କିଛି ସୂଚନା ଆସିଲାଣି?
ଦେଖନ୍ତୁ, 40 ଜଣ ଯାତ୍ରୀ ଥିଲେ ଏକଥା ଗୋଟେ ଆପାତତଃ ସ୍ପଷ୍ଟ ହେଉଛି। 10 ଜଣଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଛି ଏବଂ ବାକି ଯୋଉ 30 ଜଣ ଅଛନ୍ତି, ଯୋଉ କଥା ଯାଜପୁର ଜିଲ୍ଲାପାଳ ଏସସିବି ପ୍ରଶାସନ ବା ଏସସିବିର ପ୍ରଶାସନିକ ଅଧିକାରୀ ଡକ୍ଟର ଅବିନାଶ ରାଉତଙ୍କୁ ସୂଚନା ଦେଇଛନ୍ତି, ତାଙ୍କ ସୂତ୍ରରୁ ଯାହା ଜଣାପଡିଛି 30 ଜଣ ଯାତ୍ରୀ ଇଞ୍ଜର୍ଡ ଅଛନ୍ତି ଏବଂ ସେମାନଙ୍କୁ ଯୋଉ ଟ୍ରିଟମେଣ୍ଟ ଦରକାର ତାହା ଧର୍ମଶାଳା ପିଏଚସି ରେ ନାହିଁ। ସେମାନଙ୍କୁ ହାୟର ଟ୍ରିଟମେଣ୍ଟ ଦରକାର ହଉଛି ଏବଂ ସେଇ ଟ୍ରିଟମେଣ୍ଟ କେବଳ ଏସସିବି ରେ ହିଁ ଅଛି। ବିଶେଷ କରି ଯଦି ଆମେ କହିବା ଇଞ୍ଜୁରି ଯଦି ଥିବ, ତାହା ଚେଷ୍ଟ ଇଞ୍ଜୁରି ଥିବ ଏବଂ ହେଡ ନେକ୍ ଇଞ୍ଜୁରି ଥିବ।
କେତେ ସମୟ ଲାଗିବ ଯଦି ସିଫ୍ଟ କରିବା ପାଇଁ ପ୍ଲାନ୍ କରାଯାଏ ଯାଜପୁର ଧର୍ମଶାଳା ପିଏଚସି ରୁ ଏସସିବି କୁ ଯଦି ଆଣିବା ପାଇଁ ଯୋଜନା କରାଯାଏ, ଇଏ କେତେ ସମୟର ରାସ୍ତା, କେତେ ସମୟ ଲାଗିବ?
ଦେଖନ୍ତୁ, ପାଖାପାଖି ଯଦି ଆମେ କହିବା ଚଣ୍ଡିଖୋଲ କଟକରୁ 40 କିଲୋମିଟର ଏବଂ ଆମେ ଯଦି କହିବା ପାଖାପାଖି 50 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ରହିଛି ଏବଂ ଗୋଟିଏ ଘଣ୍ଟା ମଧ୍ୟ ସେମାନେ ଆସିକି ସମସ୍ତ ଯୋଉ ଆହତ ମାନେ ଅଛନ୍ତି ଏସସିବିରେ ପହଞ୍ଚିବେ। ତା ଭିତରୁ କିଛି ଆହତ ତ ଆମେ କହିବା କଟକ ପାଖାପାଖି ପହଞ୍ଚିଗଲେଣି। ହୁଏତ ଆଉ 10ରୁ 15 ମିନିଟ୍ ମଧ୍ୟରେ କିଛି କିଛି ଆମ୍ବୁଲାନ୍ସ, ଯୋଉମାନେ କି ପ୍ରଥମେ ଉଦ୍ଧାର କରାଯାଇଥିଲା ଯୋଉମାନଙ୍କୁ ଏବଂ ଯୋଉମାନେ କି ଅତି ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ସେମାନେ ଅଳ୍ପ ସମୟ ଭିତରେ ଏସସିବିରେ ଆସି ପହଞ୍ଚନ୍ତି ଏବଂ ତାପରେ ଗୋଟେ ପରେ ଗୋଟେ ଆମ୍ବୁଲାନ୍ସ ଆସି ପହଞ୍ଚିବ। ସେଥିପାଇଁ କି ଗୋଟେ ବହୁତ ବଡ ଯୋଉ କ୍ରାଇସିସ୍ ମ୍ୟାନେଜମେଣ୍ଟ ଟିମ୍ ଏସସିବିର ରହିଛି, ସେମାନେ ମଧ୍ୟ ସେମାନଙ୍କର ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କଲେଣି। ମେଡିକାଲ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆବଶ୍ୟକ ପରିମାଣ ଯୋଉ ଔଷଧ ଏବଂ ଅନ୍ୟାନ୍ୟ ସରଞ୍ଜାମ ତାହା ମଧ୍ୟ ପ୍ରସ୍ତୁତ ରଖାଯାଇଛି। ପାରାମେଡିକ୍ସ ଯୋଉମାନେ ଅଛନ୍ତି, ପାରାମେଡିକାଲ ଷ୍ଟାଫ, ତାଙ୍କୁ ମଧ୍ୟ କଲ୍ ଦିଆଯାଇଛି। ଜୁନିୟର ଡାକ୍ତରଙ୍କୁ କଲ୍ ଦିଆଯାଇଛି। ଅର୍ଥୋପେଡିକ୍ସ କୁହନ୍ତୁ, ସର୍ଜରୀ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ରହିଛନ୍ତି ବିଭାଗର ଅଧିକାରୀ ମାନେ, ଯୋଉମାନେ ବିଭାଗର ଡାକ୍ତର ଯୋଉମାନଙ୍କର କି ଯୋଉମାନେ ମାସ୍ କାଜୁଆଲିଟିରେ ଆବଶ୍ୟକତା ପଡିଥାଏ, ସେମାନଙ୍କୁ ସମସ୍ତଙ୍କୁ କଲ୍ ଦିଆଯାଇଛି ଏବଂ ଆଶା କରାଯାଉଛି ଯେ ମୃତ୍ୟୁ ସଂଖ୍ୟା ଆଉ ନ ବଢୁ, କିନ୍ତୁ ଯୋଉ ଆହତ ମାନେ ଆସୁଛନ୍ତି ସେମାନଙ୍କ ଯେମିତି ଟ୍ରିଟମେଣ୍ଟ ସଠିକ ଢଙ୍ଗରେ ମିଳିପାରିବ, ଯେମିତି ଏସସିବି ରେ ସେମାନେ ପହଞ୍ଚିବା ପରେ ତୁରନ୍ତ ସେମାନଙ୍କ ଟ୍ରିଟମେଣ୍ଟ ଆରମ୍ଭ ହୋଇପାରିବ, ତା ଉପରେ ବର୍ତ୍ତମାନ ବେଶୀ ଗୁରୁତ୍ୱ ଦିଆଯାଉଛି।
ନବେଜ, ବସ୍ର ଚିତ୍ର ବା ଦୁର୍ଘଟଣାସ୍ଥଳରୁ ଯେଉଁ ଚିତ୍ର ଆସିଛି, ଏଥିରୁ ଆମେ ଦେଖି ଅନୁମାନ କରିପାରୁଛୁ କି ବସ୍ର ନାଁ ବୋଧହୁଏ କାଳିଆ ନନା ଥିଲା। କାଳିଆ ନନା ଯାତ୍ରୀବାହୀ ବସ୍ରେ ଯାତ୍ରୀମାନେ ଯାଉଥିଲେ ଯେତେବେଳେ ଦୁର୍ଘଟଣା ଘଟିଛି। ତେଣୁ ବସ୍ରେ ଯେଉଁମାନେ ଯାତ୍ରା କରୁଥିଲେ ସେମାନଙ୍କର ସମ୍ପର୍କୀୟ ପରିବାର ଲୋକେ ସେମାନେ କେମିତି ତଥ୍ୟ ପାଇପାରିବେ, ସୂଚନା ପାଇପାରିବେ କି ସେମାନଙ୍କର ସମ୍ପର୍କୀୟ ଯେଉଁମାନେ ଦୁର୍ଘଟଣାର ଶିକାର ହୋଇଛନ୍ତି ସେମାନଙ୍କର ଚିକିତ୍ସା କେଉଁଠି ଚାଲିଛି, କିଭଳି ଭାବରେ ଚିକିତ୍ସା ହେଉଛି, ଏଥିପାଇଁ ମଧ୍ୟ ପ୍ରଶାସନ ଆଉ କିଛି ସମୟ ପରେ ବୋଧହୁଏ ବ୍ୟବସ୍ଥା କରିବ। ଏ ବାବଦରେ ମଧ୍ୟ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ପ୍ରଶାସନିକ ସ୍ତରରେ ଯାହା ଉଦ୍ୟମ ହୁଏ ଏବଂ ଆମେ ମଧ୍ୟ ଅତୀତ ଯାହା ଦେଖିଛୁ, ଗୋଟେ ଟୋଲ ଫ୍ରି ନମ୍ବର ଜାରି କରାଯାଏ ଏବଂ ଏ କ୍ଷେତ୍ରରେ ଟୋଲ ଫ୍ରି ନମ୍ବର କିଏ ଜାରି କରିବ, ଏସସିବି କର୍ତ୍ତୃପକ୍ଷ ଜାରି କରିବେ ବା କଟକ ଜିଲ୍ଲା ପ୍ରଶାସନ ଜାରି କରିବ ବା ଯାଜପୁର ଜିଲ୍ଲା ପ୍ରଶାସନ ଜାରି କରିବ, ତାହା ସ୍ପଷ୍ଟ ନାହିଁ। କିନ୍ତୁ ଆପାତତଃ ଜଣାପଡୁଛି ଏସସିବି ମେଡିକାଲକୁ ଯେହେତୁ ଆହତ ମାନେ ଆସୁଛନ୍ତି ସମସ୍ତେ, ତେଣୁ ଟୋଲ ଫ୍ରି ନମ୍ବରଟା ଏସସିବିର ହୁଏତ ଜାରି ହୋଇପାରେ ଏବଂ ଏସସିବିରେ ଗୋଟେ ନିୟନ୍ତ୍ରଣ କକ୍ଷ ମଧ୍ୟ ଖୁବ୍ ଶୀଘ୍ର ଖୋଲାଯାଇପାରେ ଯଦି ଆହତ ମାନଙ୍କର ସଂଖ୍ୟା 30 ବୋଲି ଯାହା କୁହାଯାଉଛି ସେଇଭଳି ଆସିଲା। ଅନ୍ୟଥା ଯଦି ମେଜର ମାନଙ୍କର ଯୋଉ ରହିଛନ୍ତି ଆହତ ମାନେ, ସେମାନଙ୍କର ନମ୍ବର ଯଦି କମ ରହିଲା, ସଂଖ୍ୟା କମ ରହିଲା, ତେବେ ସେତେ ବଡ କୌଣସି ଇମର୍ଜେନ୍ସି ସୂଚନା ଆସିବ ନାହିଁ। କିନ୍ତୁ ହଁ, ଯେଉଁମାନଙ୍କର ପ୍ରିୟ ପରିଜନ କାଳିଆ ନନା ବସରେ ବାହାରିକି ଯାଉଥିଲେ, ପୁରୀ ଯାଉଥିଲେ ଏବଂ ବା ଯୋଉମାନେ ସେଠି ଦୀଘାରେ ଅପେକ୍ଷା କରି ରହିଥିଲେ, ଆସନ୍ତାକାଲି ସକାଳେ ସେମାନଙ୍କର ପ୍ରିୟ ପରିଜନ ଦୀଘାରେ ପହଞ୍ଚିବେ ବା ପଶ୍ଚିମବଙ୍ଗ ବା କଲିକତାରେ ପହଞ୍ଚିବେ, ନିହାତି ଭାବେ ଆପଣ ଚିନ୍ତା କରିପାରୁଥିବେ ସେମାନଙ୍କ ପରିବାର ପରିଜନ ମାନଙ୍କର ସ୍ଥିତି, ବର୍ତ୍ତମାନ ମାନସିକ ସ୍ଥିତି କୋଉଭଳି ଥିବ ଏବଂ ସେମାନେ ସମସ୍ତେ ବର୍ତ୍ତମାନ କୋଉଭଳି ଅବସ୍ଥାରେ ଥିବେ। ତାଙ୍କ ମାନସିକ ସ୍ଥିତି ତ ବର୍ତ୍ତମାନ କହିବା ଯେ ଭାଷାରେ ମଧ୍ୟ ବର୍ଣ୍ଣନା କରାଯାଇ ପାରିବ ନାହିଁ। ତେଣୁ ଯେତେ ଶୀଘ୍ର ହେଇପାରିବ ସେମାନଙ୍କର ପରିବାର ଲୋକଙ୍କୁ ସୂଚନା ଦିଆଯିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଆଶା କରାଯାଉଛି ପ୍ରଶାସନ ଯୋଉ ଢଙ୍ଗରେ ବାହାନଗା ଘଟଣାରେ କହିବା ଯେ ବହୁତ ବଡ ଅପରେସନ ଗୋଟେ କରିଥିଲା, ଏଇ ଘଟଣା ମଧ୍ୟ ସମାନ ଘଟଣାରେ ମଧ୍ୟ ଅପରେସନ ଘଟିବ ଏବଂ ସଠିକ ଭାବେ ଏ କ୍ରାଇସିସକୁ ମ୍ୟାନେଜ କରାଯିବ। ତେଣୁ ଅପେକ୍ଷା ରହିଛି କେତେ ଜଣ ଯାତ୍ରୀ ଆସିଛନ୍ତି ଏବଂ ସେମାନଙ୍କର କଣ୍ଡିସନ ସବୁ କେମିତି ରହିଛି, କାରଣ ଆପଣ ଯଦି ବସ୍ ଦେଖୁଥିବେ।
ଇଏ ଅତ୍ୟନ୍ତ କଠିନ ପରିସ୍ଥିତି ବା କଠିନ ସମୟ ଥିବ ଯେଉଁ ପରିବାର ସମ୍ପର୍କୀୟ ମାନଙ୍କ ପାଖରେ ଏ ଖବର ଯାଇ ପହଞ୍ଚିବନି କି ତାଙ୍କର ସମ୍ପର୍କୀୟ ଯେଉଁମାନେ ଯାତ୍ରା କରୁଥିଲେ ବସ୍ରେ, ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁ କଥା ଆପଣ ମଧ୍ୟ କହୁଥିଲେ। କିନ୍ତୁ ଗୋଟେ କଥା ଆପଣ ଦେଖନ୍ତୁ କି ଦୁର୍ଘଟଣା ସମୟରେ ଯେତେବେଳେ ସ୍ଥାନୀୟ ଲୋକମାନେ ଯାଇ ପହଞ୍ଚିଲେ, ସ୍ଥାନୀୟ ଲୋକମାନଙ୍କର ଯେଉଁ ତତ୍ପରତା ଥିଲା, ସେମାନଙ୍କର ଯେଉଁ ଉଦ୍ୟମ ଥିଲା, ତେଣୁ ଅନେକ ମାତ୍ରାରେ ଗୁରୁତର ଆହତ ବା ଆହତମାନଙ୍କୁ ସେଠାରୁ ତୁରନ୍ତ ଉଦ୍ଧାର କରାଯିବାରେ ସଫଳତା ମିଳିପାରିଲା ଏବଂ ସମସ୍ତଙ୍କୁ ତୁରନ୍ତ ଚିକିତ୍ସା ପ୍ରଦାନ କରିବା ପାଇଁ ଇଏ ଗୋଟେ ସହଯୋଗ ହୋଇପାରିଲା ସ୍ଥାନୀୟ ଲୋକମାନଙ୍କର ଉଦ୍ୟମ ପାଇଁ। ବର୍ତ୍ତମାନ ସମୟରେ ଯେଉଁ ଲୋକମାନଙ୍କୁ ଉଦ୍ଧାର କରାଯାଉଛି ସେଠୁ ବା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସାଧାରଣ ଭାବରେ ଆମେ ଜାଣିବାକୁ ଚାହିଁବୁ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନେ କିଛି କାରଣ ବାବଦରେ କହିଲେଣି କି ବସ୍ଟି କେମିତି 15 ଫୁଟ ପାଖାପାଖି ତଳକୁ, ଫ୍ଲାଏଓଭର ତଳକୁ ଖସି ପଡ଼ିଲା?
ଦେଖନ୍ତୁ, ଏକ୍ଜାକ୍ଟଲି କାରଣ ଜଣାପଡୁନାହିଁ ବାସ୍ତବିକ କୋଉଭଳି କଣ୍ଡିସନରେ ବସଟି ଖସିଲା ବା କାହିଁକି ଖସିଲା। ସାଧାରଣତଃ ରୋଡ ଆକ୍ସିଡେଣ୍ଟ ଯେତେବେଳେ ହୁଏ, ଏହାର କାରଣ ମୁଖ୍ୟତଃ ଦୁଇଟି କାରଣ ମୁଖ୍ୟତଃ ଥାଏ। ଗୋଟେ ତ ରହୁଛି ଓଭର ସ୍ପିଡିଂ ଏବଂ ଅନ୍ୟଟି ରହୁଛି ଟେକ୍ନିକାଲ ଇରର। ଏ ଦିଟା ଭିତରୁ କୌଣସି ଗୋଟେ ଜିନିଷ ଘଟିଛି। ଏବଂ ଯଦି ଓଭର ସ୍ପିଡିଂ କଥା କହିବା, ନାଇଟ୍ କୋଚ୍ ଗୁଡିକ ଯେମିତି ପୂର୍ବରୁ ଆଲୋଚନା କରିଥିଲେ, ତାଙ୍କର ବେଗ ଅତିରିକ୍ତ ରୁହେ, ବହୁତ ସ୍ପିଡରେ ସେମାନେ ଯାଆନ୍ତି, ଯେହେତୁ ଏକ ପ୍ରକାର ପ୍ରତିଯୋଗିତା ଥାଏ, ଅର୍ଥାତ୍ କେଉଁ ବସ୍ ବାହାରିଲା କେତେ ସମୟରେ ଏବଂ କେତେ ସମୟ ଭିତରେ ତାଙ୍କର ଗନ୍ତବ୍ୟସ୍ଥଳ ଅର୍ଥାତ୍ ପଶ୍ଚିମବଙ୍ଗରେ ପହଞ୍ଚିଲା। ଦ୍ୱିତୀୟତଃ ରହୁଛି ତା ଟେକ୍ନିକାଲ ଏରର କଥା କହୁଛି, ତାପରେ ହ୍ୟୁମାନ ଏରର ମଧ୍ୟ ରହିଛି। ହ୍ୟୁମାନ ଏରର ଅର୍ଥାତ୍ ଦ୍ରୁତ ବେଗରେ ଯେତେବେଳେ ଗାଡି ଚାଲିଥାଏ, ସେଇ ସମୟରେ ଯଦି କୌଣସି ଅବଷ୍ଟାକଲ ସାମ୍ନାରେ ପହଞ୍ଚେ, ଡ୍ରାଇଭର ତୁରନ୍ତ ବ୍ରେକ୍ ମାରିଥାନ୍ତି ଏବଂ ତାର ପରିଣାମ ସ୍ୱରୂପ ଘଟଣା ଘଟିଥାଏ। ଏ କ୍ଷେତ୍ରରେ ଦେଖିବାକୁ ପଡିବ ବାସ୍ତବିକ ଘଟଣାଟି ଘଟିଛି କଣ, ତାହା ତ ମୋଟର ଭେହିକିଲ ଆକ୍ଟରେ ଯାହା ନିୟମ ରହିଛି, ଆରଟିଓ ତାର ଯାଞ୍ଚ କରିବେ ଏବଂ ଯାଞ୍ଚ ରିପୋର୍ଟ ଏସଟିଏ ବା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିକୁ ପ୍ରଦାନ କରିବେ, ତାହା ସେତେବେଳେ ସ୍ପଷ୍ଟ ହେଇପାରିବ।
ବସ୍ର ଫିଟନେସ୍ ଅଛି ନା ନାହିଁ, ବସ୍ର ପରମିଟ୍ ଥିଲା ନା ନାହିଁ। କିନ୍ତୁ ଯେହେତୁ ବସ୍ଟି ନୂଆ, ଅପେକ୍ଷାକୃତ ନୂଆ ବସ୍ଟି ଏବଂ ଗୋଟେ ନାଇଟ୍ କୋଚ୍ ବସ୍ ଅତି ପୁଣି ବସ୍ କରିବେ ଏସି ବସ୍ରେ ଏସି ଫାସିଲିଟି ମଧ୍ୟ ଥିଲା, କିନ୍ତୁ ବସ୍ଟିରେ ଫିଟନେସ୍ ପ୍ରୋବ୍ଲେମ ନଥିବ ଏବଂ କୌଣସି ପ୍ରକାର ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରୋବ୍ଲେମ ନଥିବ। କିନ୍ତୁ ଯେହେତୁ ଗୋଟେ ଦୁର୍ଘଟଣା ଘଟିଛି ଏବଂ କୁହା ଏହା ଯାଉଛି ସ୍ଥାନୀୟ ବାସିନ୍ଦା ପକ୍ଷରୁ ଯେ ଦ୍ରୁତ ଗତିରେ ଥିଲା କି ନାହିଁ ତାହା ସ୍ପଷ୍ଟ ନାହିଁ, କିନ୍ତୁ ହଁ, ଗୋଟେ କିଛି ଘଟିଛି। ବୋଧହୁଏ ଓଭରଟେକ୍ କରିବାକୁ ଯାଉଥିବା ସମୟରେ ଘଟଣା ଘଟିଥାଇପାରେ, କାରଣ ଓଭରଟେକ୍ କରୁଥିବା ସମୟରେ ହିଁ ସାଧାରଣତଃ ବସଟି ଏମିତି କଣ୍ଡିସନରେ ପଡିଛି।
ହଁ, ବସ୍ଟି ଯୋଉଠି ଦୁର୍ଘଟଣା ଘଟିଥିଲା, ବର୍ତ୍ତମାନ ସେ ରାସ୍ତା ଉପରୁ ବସ୍ଟି ଓଲଟି ପଡ଼ିଥିଲା, ବସ୍ଟିକୁ ସେଠୁ କଢ଼ାଗଲାଣି କି, ଏ ବାବଦରେ ମଧ୍ୟ ସୂଚନା ଅଛି କି ନବେଜ?
ବସଟିକୁ ବର୍ତ୍ତମାନ ସେଥିରୁ କଢାଗଲାଣି ଏବଂ ଯୋଉ ବସ୍ ଯୋଉଥିରେ ବାତିଲ କରିଥିଲା ତାହା ଗୋଟେ ବାଇପାସ୍ ରୋଡ, ଅର୍ଥାତ୍ ବିରିବାଟି ଅଞ୍ଚଳ ଯୋଉ ଗ୍ରାମାଞ୍ଚଳ ରହିଛି ତାହା ଆକୁ ସେଇ ବାଟ ହିଁ ଯୋଗାଯୋଗ କରିଥାଏ।
ଓକେ ଓକେ ହଁ ହଁ
ଯେତେବେଳେ ସେ ଅଞ୍ଚଳରେ ପୂର୍ବରୁ ଫ୍ଲାଏଓଭର ନଥିଲା, ସେଇ ଏନ୍ଏଚ୍ ଦେଇକି ହିଁ ଲୋକ ଯିବା ଆସିବା କରୁଥିଲେ ଏବଂ ତାର ଯୋଉ କନେକ୍ଟିଂ ରାସ୍ତା ଥିଲା ଦୁଇଟି ସାଇଡରେ ଦୁଇଟି ଗାଁକୁ ଯିବା ପାଇଁ ସେ ଲୋକମାନେ ବ୍ୟବହାର କରୁଥିଲେ।
ହଁ ହଁ
କିନ୍ତୁ ଏବେ ଯୋଉଠି ବସଟି ପଡିଛି, ଯେହେତୁ ଗୋଟେ କନେକ୍ଟିଂ ରୋଡ ରହିଛି ବା ଆପ୍ରୋଚ ରୋଡ ରହିଛି, ତାକୁ ବସଟିକୁ ପାସେଞ୍ଜରକୁ ଇଭାକୁଏଟ କରାଯିବା ପରେ ବସକୁ ରାସ୍ତାରୁ ବାହାରକୁ ନିଆଯାଇ ସାରିଛି।
ହୁଁ ହୁଁ
ଏବେ ତାହା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଉଛି।
ଓକେ
ଆମେ
ଓକେ, ମୁଁ ଫେରୁଛି ନବେଶ ଆପଣଙ୍କ ପାଖକୁ ଆଉ କିଛି ଅପଡେଟ୍ ସୂଚନା ପାଇଁ। ଯାଜପୁର କୁଆଖିଆ ନିକଟରେ ଇଏ ଦୁର୍ଘଟଣାଟି ଘଟିଛି, ଯେତେବେଳେ ବସ୍ରେ ଯାତ୍ରା କରୁଥିଲେ ପାଖାପାଖି 40 ଜଣ ଯାତ୍ରୀ ଏବଂ ପୁରୀରୁ ଏହା ପଶ୍ଚିମବଙ୍ଗ ଦୀଘା ଆଡ଼କୁ ଯାଉଥିଲା, ଦୀଘା ପର୍ଯ୍ୟନ୍ତ ଯାଉଥିଲା ଏବଂ ଯାଜପୁର କୁଆଖିଆ ନିକଟରେ ବସ୍ଟି ଭାରସାମ୍ୟ ହରାଇ ଫ୍ଲାଏଓଭର ତଳକୁ ଖସି ପଡ଼ିଛି। ପାଖାପାଖି 15 ଫୁଟ ତଳକୁ ଖସିବା ପରେ ଯାତ୍ରୀମାନେ ଯେଉଁମାନେ ଥିଲେ ବସ୍ରେ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯାଇଛି। ଏବଂ ଗୋଟେ ବଡ଼ ଅପଡେଟ୍ କି ଯେଉଁମାନେ ଗୁରୁତର ଆହତ ରହିଛନ୍ତି, ପାଖାପାଖି 30 ଜଣ ଯାତ୍ରୀଙ୍କୁ ସେଠାରୁ ପ୍ରାଥମିକ ଚିକିତ୍ସା ଦେବା ପରେ ବର୍ତ୍ତମାନ କଟକ ଏସ୍ସିବିକୁ ସ୍ଥାନାନ୍ତର ପାଇଁ ଯୋଜନା କରାଯାଉଛି। ଏସ୍ସିବିରେ ମଧ୍ୟ ତମାମ ପ୍ରସ୍ତୁତ କରାଯାଇଛି କିଭଳି ଭାବରେ ଯେଉଁ ପେସେଣ୍ଟମାନେ ଆସିବେ ବା ଯେଉଁ ଆହତମାନେ ଆସିବେ ସେମାନଙ୍କୁ କିଭଳି ତୁରନ୍ତ ଚିକିତ୍ସା ପ୍ରଦାନ କରାଯିବ।